ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ ତାରା ବାହିନୀପତି 7 ଦିନ ପାଇଁ ସସ୍ପେଣ୍ଡ ଘଟଣା। ପିସିସି ସଭାପତିଙ୍କ ବୁଝାସୁଝା ପରେ ଅହରାତ୍ର ଧାରଣାରୁ ହଟିଲେ କଂଗ୍ରେସ ବିଧାୟକ। କାଲି ବିଧାନସଭାର ଗୃହକୁ ନଯାଇ କଳା ପଟି ବାନ୍ଧି ଗାନ୍ଧୀ ମୂର୍ତ୍ତି ତଳେ ଦେବେ ଧାରଣା। ଆଇନ ମନ୍ତ୍ରୀ କହିଲେ ହିଂସାତ୍ମକ ଘଟଣା ଅଗଣତାନ୍ତ୍ରିକ। କୋଶଳ ପ୍ରସଙ୍ଗରେ ମୁହଁ ଖୋଲିଲେ ଜୟନାରାୟଣ, କହିଲେ ମୁଁ କିଛି ଭୁଲ କହିନି। ଉତ୍କଳ, କଳିଙ୍ଗ ଓ କୋଶଳ ମିଶି ହୋଇଛି ଓଡ଼ିଶା। କଥାକୁ ସମର୍ଥନ କଲେ ଝିଅ ଶୁଭଶ୍ରୀ। ଜୟନାରାୟଣ ରାଜା ସ୍ୱାଇଁ କଥା କଟାକଟି। ସେପଟେ ଆଇନ ମନ୍ତ୍ରୀ କହିଲେ ନିଜସ୍ୱ ମନ୍ତବ୍ୟ। ଡାକିଲେ ଷ୍ଟାଲିନ, ଯିବେ କି ନବୀନ? ଡିଲିମିଟେସନକୁ ବିରୋଧ କରି ବୈଠକ ଡାକିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ନବୀନ ନିବାସ ଆସି ନିମନ୍ତ୍ରଣ କଲେ ତାମିଲନାଡୁ ମନ୍ତ୍ରୀ ଏବଂ ସାଂସଦ। ଡିଲିମିଟେସନକୁ ନେଇ ଆସନ୍ତା 26ରେ ଚେନ୍ନାଇରେ ବସିବ ସ୍ୱତନ୍ତ୍ର ବୈଠକ। ଗଞ୍ଜାମ ଜିଲ୍ଲାରେ ଗଳି କନ୍ଦିରେ ଚାଲିଛି ମଦ ଦୋକାନ। ସ୍କୁଲ, କଲେଜ, ମନ୍ଦିର ନିକଟରେ ଖୋଲିଛି ମାଳ ମାଳ ମଦ ଦୋକାନ। କିରାନା ଦୋକାନ, ହୋଟେଲରେ ବି ଚାଲିଛି ବେଧଡ଼କ ମଦ ବେପାର। ପ୍ରଶାସନର ଆକ୍ସନ ପାଇଁ ସାଧାରଣରେ ଦାବି। ଭାରତରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ଯୋଗାଇବ ଏଲନ୍ ମସ୍କ ଷ୍ଟାରଲିଙ୍କ। ଏୟାରଟେଲ୍ ସହିତ ବୁଝାମଣା। ଗ୍ରାଉଣ୍ଡ ନେଟୱାର୍କ ପାଇଁ ଏୟାରଟେଲ୍ର ଭିତ୍ତିଭୂମି ବ୍ୟବହାର କରିବେ ମସ୍କ।